ଫାଇନାଲି ମୁଁ ବାହାରି ସାରିଛି ଯିବା ପାଇଁ ଟିକେ ମାର୍କେଟ। ଆଉ ମାର୍କେଟ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଆଉ ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବି। ଆକୁ ଦେଖନ୍ତୁ, ଯିବା କଥା ନୁହେଁ ମାର୍କେଟ। ଆକେ ଦେଖନ୍ତୁ, ଏ ରାଗିକି ଖଟ ତଳକୁ ମୁହଁ ଦେଇକି ଶୋଇଛି। ତାର ମେନ୍ ପଟକା ଦରକାର, ବାଣ ଦରକାର, ଝରାବତୀ ଦରକାର ତାର। ଆଉ ପାଣି ପିଉନି 2 ଦିନ ହେଲା, ମୋତେ ଆଣିକି ଜଲ୍ଦି ଦିଅ। ଏ ଦେଖନ୍ତୁ, ତଳକୁ ମୁହଁ କରିକି ଶୋଇଛି। ବାଧ୍ୟ ହୋଇ ମାର୍କେଟ ଯିବି, ଯାଇକି ତା ପାଇଁ ନେଇକି ଆସିକି ନେଇକି ଆସିତେ ହେବ, ନହେଲେ ଏଇ ରକମ ଖଟ ତଳକୁ ମୁହଁ ଦେଇକି ଶୋଇବ। ଯିବୁ ନା ତୁ? ଓଇ, ତୁ ଯିବୁ ନା? ଯିବୁ, ଚାଲ, ନହେଲେ ବାବା ମୁଁ ପଳେଇବୁ। ଗଲା ପରେ କିଛି କିଣାକିଣି ହେଉଛି, ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ସେ ଆଣୁଛି ଆପଣମାନେ ତାକୁ ଟିକେ କହିବେ, ଆଉ ଟିକେ କମେଣ୍ଟରେ କହିବେ ଯେମିତି ପଟକା ମଟକା ନ ଫୁଟେଇବ। ପଟକା ଫୁଟେଇଗଲେ କି ପୁରା ମାନେ ବ୍ୟସ୍ତ। ସମସ୍ତେ ଫୁଟେଇଲେଣି, ମାନେ ଢୁ ଢା ଶୁଭିଲା ବେଳକୁ ସେ ପୁରା ଅସ୍ଥିର ହେଇଯାଉଛି ପୁରା। ଆ ଉଠୁ ଉଠୁ। ଇଏ କିଏ ହେଲା? ତୁ କି କରତେ ଯିବୁ?
ତୁ କି କରତେ ଯିବୁ?
ତୁ କି କରତେ ଯିବୁ?
ମୁଁ ଜଡ଼ାବତୀ ଆଣିବି। ଜଡ଼ାବତୀ ନା ଝାଡ଼ିବୁ?
ଝରାବତୀ।
ଏ ତାକୁ ଗୋଟେ ରଖ, ତାକୁ ନବନି।
ତୁ କିସ କରିବୁ ଆଣିକି?
ଝଡ଼େଇମି।
ସେ ଯିବ, ତାର ସ୍କୁଲ ଅଛି ଫଙ୍କସନ୍, ସୁରଭି ଫଙ୍କସନ୍, ସେ ଯିବ। କି ଆଣିବୁ?
ଫାଉଣ୍ଡେସନ।
ଫାଉଣ୍ଡେସନ୍, ଆଇଲାଇନର୍ ସେ ତାର ସେ ଆଣିବ। ମାନେ ପୁରା ପୁରି। ହଁ, ସମସ୍ତେ ଶୁଭୁଛି ନା? ସମସ୍ତେ ବାହାରିଲେଣି ଯିବେ। ସେ କହୁଛି ମୋର ଫାଉଣ୍ଡେସନ୍, ମୋର ଆଇଲାଇନର୍, ଆଉ ଆଖିରେ ମାରନ୍ତି, ନାକରେ ମାରନ୍ତି, କାନରେ ମାରନ୍ତି।
ତମେ କେହି ଯିବନି, ରୁହ, କେହି ଯିବନି, ପଇସା ପତ୍ର ନାହିଁ।
ବାପାକୁ ଫୁଲ ଚାଚି ସାରିଲେଣି।
କେହି ଯିବନି, କେହି ଯିବନି, ଆଉ ତମକୁ ଯିବା ଦରକାର ନାହିଁ, ମୁଁ ଯାଇ।
ଆଉ ଆଇଲାଇନର୍ ଆଉ ଫାଉଣ୍ଡେସନ୍ ତମେ ସବୁ କିଣି ଆସିବ।
ମା, ବାବା ପଚାରିଲି ଫାଉଣ୍ଡେସନ ମାନେ କିସ?
ଫାଉଣ୍ଡେସନ୍ ମାନେ କିସ କହନ୍ତି?
ସେ ଯାହା ହଉ, ତମକୁ ଯାଇତେ ହବନି।
ତାହେଲେ ଆଣିବା କର। ବମ୍ ମାନେ କିସ? ନାଚିମ କର।
ତାର ବା ସୁରଭି ଫଙ୍କସନ୍ ଅଛି 20 ତାରିଖ।
ଫେର ଫଙ୍କସନ ଅଛି ନା?
ହଁ, ସୁରଭି।
ବାବା, ଫାଷ୍ଟ ହେଇଥିଲେ ଆମେ।
ଫାଷ୍ଟ ହେଇଥିଲେ ଯେ।
ଆମେ ତ ଫାଷ୍ଟ ହେଇଥିଲେ, ସେଇ ଯୁଗରେ ଯିବା।
ତୁ ସବୁ ପଇସା ଖର୍ଚ୍ଚ କରିଦଉଛୁ।
ହଁ।
ବାବା।
ତୋରି ପଛରେ ସବୁ ପଇସା।
ସବୁ ସବୁ ଆରି ପଛର, ମୋର ଗୋଟେ ବି ନାହିଁ।
ବାଧୁଛି।
ବହୁତ ମୋ ଛାତିକି ବାଧୁଛି ଗୋ, ମୁଁ ଶୋଇପାରୁନି।
ଦେଖିଲୁ?
ଲାଷ୍ଟକୁ ମୁଁ ଶୋଇପଡୁଛି।
ଆଉ ତତେ ସବୁ ଗୁଡା ଦେଇଦେଲା ବେଳକୁ ଆଉ ଇଏ
ଗହଣା କତୁରୁ, ସୁନା କତୁରୁ ମୋର କିଛି ନାହିଁ।
ତୋର ତୋର କେଇ ଜିନିଷ ଦରକାର?
ବାବାଙ୍କ ମୋର ଖଣ୍ଡେ।
ତୋର ଖାଲି ଆସିବ ବମ୍, ତାର ବମ୍।
ସାଇକେଲ, ମୋଟର ସାଇକେଲ, ଗାଡି, କୁଷ୍ଟି, ଟ୍ରକ୍, ସବୁ ଦୋକାନ।
ହଉ ହଉ।
ହଁ, ଚାଲ ଚାଲ। ସରିଗଲେ ମା ତ। ହଁ, ଜଣେ ପକ, ଜଣେ ପକ, ଜଣେ ପକଉନା।
ଜେଜେମା କହିବ, ଜେଜେମା କହିବ, କିଏ ପକେଇବ? ଜେଜେମା, କିଏ ପକେଇବ? କିଏ ପକେଇବ ତୋ ଝିଅର?
ଯିଏ ପକଉଟା।
ଯେ ପକଉଛ ଜଣେ ପକ।
ଜଣେ ପକ।
ଲୋ, ଜଣେ ପକଉନା।
ନାଇଁ, ନେଇ ରଖିଦବ।
ହଁ, ଦେ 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 ଦେ, ଛୁଆକୁ ଦେ ଦେ।
ଦରକାର ନାହିଁ, ଲୁଗା ଟିକେ ପକେଇ ଦେଇଥାନ୍ତୁ, ନ ପଳ।
ଲୁଗାର?
ହଁ, ଲୁଗା ଟିକେ ପକେଇଲେ ବାସିବ। ଦିହରେ ପକେଇଦେଲା ପୋଡ଼ିଯିବ।
ଓ ହୋ, ହେ ହେ ହେ।
ଟିକେ ପକାରେ। ଏଇଆ ଏଇଆ ରଖିଦିଅ।
ଆଉ ତମେ ପରା ମାଗିଲ, ତମେ ପରା ମାଗିଲ ସେଣ୍ଟ ପକେଇବ କି?
ହଁ, ମୁଁ ଲୁଗା ଟିକେ ପକେଇଦେନି, ବାସିବ।
ଆଉ ବାସିବ।
ଇଏ ସେଠି ଆଣେ ପକେଇଲା, ବାସିଲା ମତେ, ମୁଁ
ଆଉ ମାଗିଲ, ମାଗିକିରି କହୁଛ ହେଁ ହେଁ।
ଏଇ ଏତେ ପକେଇଦେଲା, ଢାଳିଦେଲା, କେହି ଢାଳିଦେଲା।
ମାନେ ସେଣ୍ଟ ପକେଇଲି ମରାମରି।
ଗାଧେଉଛନ୍ତି ପୁରା।
ପୁରା ଗାଧେଇ ପଡୁଛନ୍ତି।
ଗାଧେଇ ଦେଖୁନି, ଗାଧେଇ।
ଏତିକି ସେତିକି ସଇଲା ପରେ ନିଏ ନା, ଯେତେବେଳେ ଗନ୍ଧେଇବ ମୁରକୁଟିଆ ମୁରକୁଟିଆ।
ଟିକେ ପକା।
କେତେ କିଣା କିଣି କଲଣି କାଇଁ?
ଓଇ, ଏଇଟା କେତେ ଟଙ୍କା? ଏଇଟା କେତେ? ସିଏ
ନେଟ୍ ପାଉଛି?
ଏଇ ଗୋଟେ ନବା।
ଗୋଟେ ନେବୁ?
ନେଟ୍ ଆସେନି ଦେଖ।
ରଖ।
ତମ ତ ନେଟ୍ ଆସେ।
ଦୋକାନ ସାରା ନେଇଯା।
ଆଣ ମୋ ଦେନ।
ଆଉ ଏ ଚକ୍ରି ନବ?
ଗୋଟେ ଜରି ନାହିଁ, ହିସାବ କରି।
ଏ ଚକ୍ରି।
ଏଇଟା ନଉନୁ ବାପା, ଏଇଟା ନଉନୁ।
ଏଟା ନେବୁ ନା?
ଏଇଟା କିସ?
ଏ ଚକୋଲେଟ୍ ବମ୍ ପ୍ୟାକେଟ୍। 150 ଟଙ୍କା।
150, ରଖିଦିଅ, ରଖିଦିଅ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ।
କିଣା କିଣି ସାରିକି।
ଘରେ ପହଞ୍ଚିଗଲୁ। ଡ୍ରାଇଭର ସାର୍ ନା ସାର୍ ସାର୍।
ଓଡ଼ ଓଡ଼।
ଡ୍ରାଇଭର କିନ୍ତୁ ଚାଙ୍ଗା ଅଛନ୍ତି ଆମର। ଏ 20 ଟଙ୍କାର ତେଲ ଭାଜି ଦେଇଦେବୁ, ତାଙ୍କର ରାତି ସାରା ଗାଡ଼ି ଚଲେଇବେ, ଦିନ ସାରା ଚଲେଇବେ। ଜେଜେମା କବାଟ ଖୋଲୁନାହାନ୍ତି, ଏ ଭାଙ୍ଗିଯିବ।
ଭାଙ୍ଗିଯିବ ବନ୍ଧ। ବାପର ଆଉ ପଇସା ନାହିଁ, ପଇସା ସରିଯାଇଛି, ଆଉ ଘର ଦ୍ୱାର କରିପାରିବି।
ନା। ଆଉ କରିପାରିବେନି ଘର ଦ୍ୱାର, ପଇସା ନାହିଁ। ମା।
ପଇସା ନାହିଁ।
କବାଟ ଖୋଲିବ ନା, ଆମେ ଫାଙ୍କା ରହିମୁ ମା।
ଆସିଲାନି ଜେଜେମା ତ ଏଇ ରକେଟ ଘଣ୍ଟା ନଗେଇ ଏଇ ଗୋଟେ ଲଗେଇ।
ଗୋଟେ ବମ୍ ନଗେଇ ଦେଇକି ତ ଘର ଭିତରୁ ଫିଙ୍ଗି ଦେବୁ ଜେଜେ।
ମାଲ ମାଲ ଡାକି।
ଏକାଥରେ ତ ନିଦ ଭାଗିଯିବ ଲୋ ମା, ମସୁରୀ ଫସୁରୀ ଟାଙ୍ଗିକି।
ଏଇ 8ଟା ବେଳକୁ ଶୋଇ।
ତାଙ୍କୁ ଜେଜେମାକୁ ନିଦ ହଉଛି ଅଧା ରାତି।
ଛିନଛତ୍ର ଖୋଲିଦେବେ।
ଜେଜେମାକୁ ଅଧା ରାତି। ମସୁରୀ ଫସୁରୀ ଟାଙ୍ଗିକି ଫ୍ୟାନ୍ ଫ୍ୟାନ୍ ଚଲେଇ ନାହାନ୍ତି। ଶୀତ ଲାଗୁଛି ତା ମୁଣ୍ଡ ଦେଖନି, ପାଗଳ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ହାଟରୁ ଆସିତେ ନାହିଁ, ମୋ ମା ପୁରାପୁରି ଖାଇତେ ବସିଗଲା।
ତମେ ଯା ଖାଇକି ଆଇଲ।
ଲୋ ଜେଜେମା, ଏଥର ଅଣ୍ଡା ପଡ଼ିଛି ଲୋ।
ଅଣ୍ଡା ପଡିଛି?
ହଁ।
ଚିକେନ ପଡିଛି।
ତ ଚିକେନ ପଡ଼ିଛି ଲୋ, ଅଣ୍ଡା ପଡ଼ିଛି। ଏଇ ପାଇଲ ଚିକେନ ପିସ୍ I ପଡ଼ିଛି। ଜେଜେମା ଲୋ, ଖାନା ଲୋ, ଅଣ୍ଡା ପଡ଼ିଛି।
ତମେ କୁହ, ମୁଁ ଖାଉଛି ଆର।
ନା ଲୋ ଜେଜେମା, ଖାନା, ଆଜି ଗୁରୁବାର, ଆଜି ଗୁରୁବାର, ଆଜି ଖାନା ଅଣ୍ଡା।
ମୋ କଥା ଶୁଣ, ସେ ସବୁ ଖାଇକି ଆଇଲେ ନା, ମୁଁ କହିନି ଆମେ ଘର ନେଇଯିବା, ଆମେ ଶାଶୁ ବୋହୂ ଖାଇବା।
ନା ଲୋ ଜେଜେମା, ମା ଏଠି ଖାଇକି ଆଇଛି।
ସେମାନେ ତମକୁ କହିତେ ଦେବନି ସେ ଖାଇବ ବୋଲିକି ନା, ସେ ସବୁ କହୁଛି ସେ ଖାଇକି ଆଇଲେ ବୋଲି।
ଖା, କିସ ପଡିଛି?
ଅଣ୍ଡା, କୋବି ଏଗୁଡ଼ା ସବୁ ପଡ଼ିଛି।
ଖା ଖା ଖା।
ସୋଟ ମାଇଲା, ସୋଟ ମାଇଲା।
ବାବା, ଖା, କିସ ପଡିଛି ଖା।
ମା, ଭଲ ଲାଗୁଛି ନା?
ଭଲ ଲାଗୁଛି ଯେ ମୁଁ ଖାଇନି, ତାର ଖାଉଛି ଜିଆର ଘାଣ୍ଟ। ଖା।
ଜିଆ।
ଜିଆ ଲୋ ଜେଜେମା, ଜିଆ ଖାନା ଲୋ। ଜିଆକୁ ସେଥିରେ ସିଝେଇ ଦେଇକି ନୁହେଁ ନା, ତା ଛାଲ ଉତାରି ଦେଇ ଦେଇଛନ୍ତି।
ଜିଆକୁ ନିଏ ନା, ରାନ୍ଧିକି ଖାଉ।
କାହିଁ ଖାଉ?
ମା, ତମେ ନ ଖାଇ ବୋଲିକି ନିଏ ନା, ସେ ସବୁ ପ୍ଲାନ୍ କରୁଛନ୍ତି, ବୁଝିପାରିଲ ନା? କେନ ଜେଜେମା ନ ଖାଉ, ଜେଜେମା ନ ଖାଇନା ଆମେ ଖାଇଦେବୁ କହୁଛନ୍ତି। ମୁଁ ତାଙ୍କ କଜିଆ କରିକି ଘିନି ଯାଇଛି, ମୁଁ ନା ଜେଜେମା ଖାଇବ। ଯେ କହିଲେ ଇଏ ସମସ୍ତେ ଖାଇକି ଆଇଲେ ଏଠି।
ହଁ ଲୋ, ଆମକୁ କିଛି ଦେଇନି, ଖାଲି ମିଛ କଥା କହୁଛି।
ବା ଇଏ ନ ଖାଇକି ଆସିବା ଛୁଆ।
ହଁ, ମୁଁ ଗୋଟେ ଜାଗାରେ ଚୁପଚାପ ହେଇକି ବଇଥିଲି।
ମା, ଦେଖିଲେ ଏଇଟା ଭଲ ଜଳୁଛି ନା?
ଏଇ
ବୁଝିଗଲା?
ମିସ୍ତ୍ରୀ କାମରେ ଲାଗି ପଡ଼ିଲେ ବାବା।
ଜଳୁଛି ନା?
ଠାକୁର ଘରେ ଦବା, ଠାକୁର ଘରେ ଦବା ନଡ଼ା। ବିଜୁଳି ହେଲା ବା ଏଇଟା ଏଇ।
ଠାକୁର।
ଏଇଟା ବିଜୁଳି ଆଲ।
ବିଜୁଳି ହେଲା ପରା ଠାକୁର। ଆଇବନି ଆଉ ମାଛ ମାଛ।
ମାଛ ଏଟାର ଅଣ୍ଡା।
ଏଟାର ଅଣ୍ଡା।
ଏଟାର ମାଛ ନାହିଁ।
ଅଣ୍ଡା ପଡ଼ିଛି। ଏଟା ଚିକନ ନୁହେଁ, ଅଣ୍ଡା। ଏଟା ବେସନ ତିଆରି ଚାଉମିନ। ସେ ଭାବୁଛନ୍ତି କି ସବନି ଜିଆକୁ ଛାଲି ଦେଇକି ଆଣିଛନ୍ତି।
ଆମେ ଚାଇନା ଲୋକ ନେଇ ଜିଆକୁ ଛାଲିକି ଖାଇବୁ।
ଆମେ କି ସବୁ ମଣିଷ ନୁହେଁ?
ଜେଜେମା, ଆମେ ଚାଇନା ଲୋକ ନାକି ଜିଆକୁ ଛାଲିକି ଖାଇବୁ।
ଏଟା ହଉଛି ବେସନର ତିଆରି ଚାଉମିନଟା। ଖାଇନୁ ତ କେହି ବେଳେ।
ଆଉ ଯେନ ଖାଇବୁ ନା ତୁ, ସେନ ଖାଲି ଗାଳି ଦବୁ। ଟେଷ୍ଟ କି ତା ପାଟିରେ ଜାଗା ନାହିଁ ଆଉ।
କହିଲା ମତେ ଜିଆକୁ ଛାଲି ଦେଇକି ଆଣିକି ଦଉଛନ୍ତି।
ତାପରେ ଚାଲନ୍ତୁ ଦେଖିବା ମୋ ମା ହେରିକା ସବୁ ମାର୍କେଟରୁ କ'ଣ ବାଣ ଆଣିଛନ୍ତି।
ଏଇ ମା, ଏଇଟା ହେଲା ଝରାବତୀ।
ଏଇଟା ରକେଟ ବାଣ।
ଏଇଟା ହେଲା ରକେଟ ବାଣ। ଏଇ ତମ ନାତି ଯେ ଝୁଙ୍କ ପଡ଼ିଥିଲା ନା?
ଏଟା କି ପାଇଁ ଗଣି ଆଣିଛି? ଏ ମା, ଓଇ, ଏଟା କି ପାଇଁ ଗଣି ଆଣିଛି? ଜେଜେମାକୁ ତା ଦେହରେ ବସେଇଦବା, ବସେଇ ଦେଇକି ଏଠି ତଳରୁ ନିଆଁ ଲଗେଇଦବା, ଜେଜେମା ଚନ୍ଦ୍ରକୁ ଯିବ, ଠାକୁରଙ୍କ ଦର୍ଶନ କରିକି ଆସିବ।
ଠାକୁରଙ୍କ ଦର୍ଶନ କରିକି ଆସିବ। ଆଉ କିଛି ନାତି ଏତେ ପ୍ରକାର ଆଇଡ଼ିଆ ସବୁ ବାହାର କରିଛି। ଆଉ ଏଇଟାରେ ଏଇ କଳସରେ ବସେଇବ ତମକୁ।
ନା ନା, କଳସରେ ବସିବନି ଜେଜେମା। ଜେଜେମାଙ୍କୁ ଚାଉଳ ମାଳ ସବୁ ଦେଇଦେବା, ଜେଜେମା ତାର ଅଲଗା ସେ କଳସରେ ରାନ୍ଧିକି ଖାଇବ।
କ୍ଷୀରି ହବ।
ଯେତେ ବାଣ ଆଣିଛ ନା ତମେ, ଏବେ ଢେର ପଇସା ଦେଇଥିବ।
ଆଉ ମାଗିତେ ଦେବେ ନା, ପଇସା ଯିବନି, ମାଗିତେ ଦେବେ।
ହୁଁ।
ଏ ବର୍ଷ ପରା ବାବା ଅଛନ୍ତି, ଆର ବର୍ଷ ସିନା ବାବା ଥିଲେନି, କମ ସମୟରେ ଚଳି ଯାଇଥିଲେ।
ଏଇଟା କିସ କନି?
ଏ ବର୍ଷ
ଜେଜେମା, ଏଇଟା ହାତରେ ଧରି ଫୁଟା ଯାଏ। ଏଇ, ଏଇଟା ହାତରେ ଧରି ଫୁଟା ଯାଏ। ହୁଁ, କେତେ ବଡ ବଡ ଦେଖିଛୁ ନା?
ଏଗୁଡ଼ାକ ତ ଢେର ପଇସା ଯାଇଛି।
ଏଇଟା ସାପ।
ନା, ନା। କମ ପଇସା ଯାଇଛି।
ଏଇଟା ସାପ।
ସାପ, ବେଙ୍ଗ, କୁଚିଆ, କେଞ୍ଚୁଡ଼ି।
କେଞ୍ଚୁଡ଼ି। ସବୁ ଅଛି। ଏଇଠି।
ସବୁ ରଙ୍ଗ ଆଣିଛନ୍ତି।
ଠାକୁର, ଲକ୍ଷ୍ମୀ ଠାକୁର ସବୁ ଆଇଛନ୍ତି।
ଏଟା ଠାକୁର ପାଇଁ ଭୋଗ।
ଏଇଟା ଠାକୁରଙ୍କ ପାଇଁ ଭୋଗ।
ଏ ଯୋଉ ଡଲା ଯିବ ନା ଠାକୁର କତିକି, ବିଲାତିଟା ଅଛି। ଯୋଉ ଡଲା ଯିବ ଠାକୁର କତିକି, ଠାକୁର ପାଇଁ ଭୋଗ।
ନାଇଁ, ମୁଁ ଏ ବର୍ଷ କିଛି ଦେଇନାହିଁ। ତମେ ଯାହା ସବୁ ଦବ, ତମେ ଯାହା ଜଳେଇବ, ଦିଟା ଜଳେଇବ ମୋ ଆମର।
ତମ ଦୁଆମର ଗୋଟେ, ଆମ ଦୁଆମର ଗୋଟେ ବୁନା। ଆଉ ଏଠି ଶୋଇବ ପୁଣି ଦୁଆମର ପୁଣି ଗୋଟେ ଅଲଗା ବାହାରିଲା।
ଏ ଦେଖ।
ଜେଜେମା ତ, ମୋ ଜେଜେମା ତ କିଛି କଥାବାର୍ତ୍ତା ଠିକ ନାହିଁ।
ନା ବା।
ସେଇଠି ଠାକୁର ଅଛନ୍ତି, ଦିଟା ଜାଳିବ।
ତମ ରାତି ଯେ ଝୁଙ୍କ ପଡ଼ିଥିଲା ନା, ଖାଲି ଏତିକି ବାଣ ଆଣିଛି।
ଏତିକି ଖାଲି ବାଣ କେତେ ଟଙ୍କା ନେଇଛି?
ଟଙ୍କା କଥା କିଏ ବୁଝୁଛି?
ହଁ, କାମ ତ ପାଇଯାଇଛେ ଆଉ।
ତମେ ତ ଫୁଟିବା କଥା ଫୁଟେଇବ, ଟଙ୍କା କଥା ବୁଝିବା ପାଇଁ କେତେ ଟଙ୍କା ନେଲା?
ଛଇଲାଟ କରିଦବ।
ଛଇଲାଟ କରିଦବ।
ମା କାଳୀ ମାନେ ଛଇଲାଟ କରିଦବ।
ଛଇଲାଟ ହବ।
ତିନିଟା ବମ୍ ବାଣ ମୋଟା ଆଣିଛ।
ତିନିଟା ବୋଲେ ତିନିଟା।
କେଞ୍ଚେଡ଼ି ବମ ଆଉ ଗଞ୍ଜା, କେଞ୍ଚେଡ଼ି ବମ୍, ଗଞ୍ଜା ବମ୍।
କମ ଆଣି ବମ୍ ବାଣ ବି ଆଣି।
ଆଉ ଦେଖିବ, ଆହୁରି ଅଛି, ସଇଲାନି ନା?
ଭୋଟ ଭାଟ ଭୋଟ ଭାଟ।
ଭୋଟ ଭାଟ।
କେର ଫାଟିବ।
ଭୋଟ ଭାଟ ଭୋଟ ଭାଟ, ତଡ଼ ତାଡ଼ ତୋଡ଼ ତାଡ଼, ତଡ଼କା ବାଣ, ଘଟୁଆ ବାଣ, ଆକାଶ ବାଣ।
ନା, ଏଇଟା ଦିଦି ଘର ଦେଇଛନ୍ତି ଭୋଗ, ଭାଇ ଯାଇଥିଲେ ଠାକୁର ଘର।
କି ଠାକୁର କେତେ ହେଲା?
କେଠି ମଣିକ।
ହଁ।
ମଣିକ।
ତାହେଲେ ଖ ସବୁ ଦେଖ।
ନାଇଲ ଏଇ ଦୀପ ଆଉ ତେଲ।
ଏଇଟା ସବୁ ଠାକୁରଙ୍କ ପାଇଁ।
ଏଟା ସବୁ ପାଣି ଜେଜେମା।
ଏଟା ଦୀପ ଆଉ ଏଟା ତେଲ ଆଉ ଏଗୁଡ଼ାକ।
ଏଟା ପାଣି।
ଖସା ତେଲ ସେ।
ଏଇ ଦିଟା କଳସ ତମ ପୁଅ ଆଣିଛନ୍ତି ଦୁଆମର ଟାଙ୍ଗି।
ଦେଖ, କେଡ଼େ ଜୋର ଘୁରୁଛି ଏବେ।
ଆଉ ବନ୍ଦ ବାନ୍ଧ ହବନି ନା? ଏ ଗୋଟେ ଇଏ ଆଣିକି ପକେଇଲେ ତ।
ନିଆଁ କାଢିଦବ ଏଇ।
ମା ଏଇ ଖାଲି ଏତିକି ଖାଲି ମୁରୁଜ ଖାଲି କହିଲା ମୁଁ ନେବି। ସେ ଯାଇଛି ମାନେ ନା କହିଲା ମୁରୁଜ ନେଇ ଚାଲ, ମୁଁ କାଲି ମୁରୁଜ ପକେଇବି।
ମୁରୁଜ ପଡ଼ିବ ପୂଜାର, ଲକ୍ଷ୍ମୀ ଆସିବେ ପରା।
ଆଉ ଏତିକି ସବୁ ଫଳମୂଳ ଆଇଲା ଏଇ, ଆଉ ଏତିକି ସବୁ ମୁରୁଜ ଏଇ, ଆଉ ଏଇ ଦିଟା ତ ହଉଛି ଘର ଆଗରେ ଟଙ୍ଗା ହବ, ଆଉ ଏଟା ଭୋଗ, ଆଉ ଏଟା ଦୀପ। ଆଉ ଟିକେ ଦୀପ କାଣି ଦେଖିବା ଆଣ।
ଦୀପ ତାର ସେ ବାଛିକି ଆଣିଛି ତାର।
ଏଇ ଦିଟା ଏଇ ଦୀପ।
ଜଗନ୍ନାଥ ବସିବ।
ଗୋଟେ ଜଗନ୍ନାଥ ଠାକୁରଙ୍କ ପାଖରେ ବସିବ, ଆଉ ଗୋଟେ ହଉଛି ଚଉରା କତିରେ ବସିବ।
ଆଉ ଗୋଟେ ଅଛି।
ଏଟା ସବୁ କଳା ପଡିଯିବ ନା?
ଆଉ ଗୋଟେ ମାନେ ନୂଆଟେ ଅଛି ନା? ହଁ।
ଏଟା ସବୁ ସଞ୍ଜ ଦେଇଯାଇଛି, କଳା ପଡିଯିବ।
ମହାପ୍ରଭୁଙ୍କ କତିରେ ଗୋଟେ ବସିବ ନା? ଆଉ ଇଏ ଦୀପ ସବୁ।
ଆଉ ଏ ଦୀପ ସବୁ ଘର ନାଗିବ, ଆଉ ସେ ମହମବତୀ ଯୋଉ ଅଛି ଚଉରାରେ ଲଗା ହବ। ଆଉ ଆକାଶ ଛତା କାଇଁ? ହଁ।
ସବୁ ଚଉରା।
ଏଇ ଆକାଶ ଛତାରେ କି ଜେଜେମାକୁ ଉଡ଼ା ହବ।
ଆରି ଭିତରେ ତମକୁ ପୁରେଇ ଦେଇକି ନା, ଆରି ଭିତରେ ତମକୁ ପୁରେଇ ଦେଇକି ଆକାଶକୁ ଛାଡ଼ିଦବ, ତମେ ଉଡ଼ିବ ଆକାଶ।
ଦେଇକି ଜେଜେମା ତ ତା ଭିତରେ ପାଦ ପକେଇଲା ମାତ୍ରେ ଚିରିଯିବ।
ନା ନା ନା, ଆଣ।
ତାକୁ କେଇଠି
ତ ଫ୍ରେଣ୍ଡସ୍, ଫାଇନାଲି ଏତିକି ଆମର ମାର୍କେଟିଂ ହେଇ ସାରିଛି।
ଆହୁରି କାଲିକି ବାକି ଅଛି।
ହଁ, ଆଉ କାଲିକି ଜିନିଷ ପତ୍ର ମାନେ ଡ୍ରେସ୍ ଫ୍ରେସ୍ ସବୁ ଅଣା ହବ।
ହଁ, ତ ନାଇଁ କି ବଡ଼ ବଡ଼ ଡ୍ରେସ୍ ଆଣିବି କହିଲା, କାଲିକି ଆଉ ଡ୍ରେସ୍ ଆସିବ। ବୁଝିଲ ମାମା, ଏତେ ପ୍ଲାନ୍ ପକଉଛି ଦେଖୁଛ ନା?
ଏରକମ ପ୍ଲାନ୍ ପକଉଛି, କହୁଛି କାଲି ଖାଲି ଆଉ ଡ୍ରେସ୍ ଫ୍ରେସ୍ ଆସିବ।
ତ ଜେଜେମା, ତୋ ନେଇକି ଆଉ ଗୋଟେ ଶାଢ଼ୀ ଆସିଗଲା, ତୋ ନେଇକି ଗୋଟେ ଶାଢ଼ୀ ଆସିବ।
ମା, ଏଥର ମା, ଏଥରକ ତମ ପୁଅକୁ ନିଏ ନା, ଏଇରକମ ବଡ଼ ବଡ଼ ଦିଟା ଝୁଲା ପୁରାର ତିଆରି କରିଦେବ, ଯିବେ ମାଗିତେ ଗାଁକୁ, କହିବେ ଆମର ସବୁ ଡ୍ରେସ୍ ପିନ୍ଧିବେ, ଶାଢ଼ୀ ପିନ୍ଧିବେ, ଯାଅ ମୋତେ ସାହାଯ୍ୟ କର ଆଉ।
ଏତିକି ତ ବମ୍ ଆସିଛି। କାଳୀ ପୂଜା ଆମ ଦକ୍ଷିଣେଶ୍ୱର କାଳୀ ଆମର ପୂଜା ହଉଛି ଆମ ଗାଁରେ।
ଡ୍ରେସ୍ ପିନ୍ଧିବେ, ଶାଢ଼ୀ ପିନ୍ଧିବେ, ଯାଅ।
ଆମ ଘର ଘର।
ହଁ, ଆଉ ମୋ ଝିଅ ତ କହୁଛି ମୋର ଡେଲି ମୋର 15 ଦିନ ବାରି କରିକି ସବୁ ଡ୍ରେସ୍ ଆଣ, ଆଉ ମୋର ତ ଡ୍ରେସ୍ ପିନ୍ଧିବା ମୋର ତ ନାହିଁ, ଆଉ ମୋତେ ସାହାଯ୍ୟ କର। ଆଉ ଆଠର ମୁଁ ଆଉ ଟିକେ ବଡ଼ ବଡ଼ ବ୍ୟାଗ୍ ଦୁଇଟା ତିଆରି କରିଦେବ ତମ ପୁଅକୁ, ବୁଝିଲ ନା? ତମ ପୁଅ ମାଗି ଦେଇଯିବେ, ବଡ଼ ବଡ଼ ବ୍ୟାଗ୍ ତିଆରି କରିଦେବ, ବୁଝିଲ ନା?
ମୁଁ ଯାଇଥିଲି କାଳୀ ପୂଜାକୁ ମାଗିତେ।
ହଁ, ଆହୁରି ଘର ସଜାଣି ପାଇଁ ଲାଇଟ୍ ଆଇଛି।
ତମ ପୁଅ ନାତି ଆଉ ଲାଇଟ୍
ଲାଇଟ୍ ଆଣିପାର ଦେବେ।